ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କେବେ ମିଳିବ ନୀଳଗିରିବାସୀଙ୍କୁ କ୍ଷତିପୂରଣ? ହାତୀ ଉପଦ୍ରବରେ ନଷ୍ଟ ହୋଇଥିଲା ଘରଦ୍ୱାର ଏବଂ ଚାଷ, ଏଯାଏ କ୍ଷତିପୂରଣ ମିଳିନଥିବା ଲୋକଙ୍କ ଅଭିଯୋଗ। ସମସ୍ୟାରେ ଗଜପତି ଜିଲ୍ଲା ଅଡ଼ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆସୁନାହାନ୍ତି ଡାକ୍ତର, ଫାର୍ମାସିଷ୍ଟଙ୍କ ଭରସାରେ ରୋଗୀ। ନିରାମୟ ଯୋଜନାରେ ବି ଔଷଧ ମିଳୁନଥିବା ଅଭିଯୋଗ। ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରକଳ୍ପ ସ୍ଥଳରେ ଜିଲ୍ଲାପାଳଙ୍କୁ ବିରୋଧ, ପୁଣି କାମ ଆରମ୍ଭ ପାଇଁ ଯାଇଥିବା ବେଳେ ବିସ୍ଥାପିତଙ୍କ ପ୍ରତିବାଦ। ସମ୍ପୂର୍ଣ୍ଣ କ୍ଷତିପୂରଣ ଦାବିରେ ଜିଲ୍ଲାପାଳ ମୁଖ୍ୟ ଯନ୍ତ୍ରୀଙ୍କୁ ଘେରାଉ। ଏବଂ ଅବହେଳିତ ଅବସ୍ଥାରେ କୁନ୍ଦୁଲିର ପରିବା ହାଟ, ଶୀତଳ ଭଣ୍ଡାର ଅଭାବରୁ ହନ୍ତସନ୍ତ ଚାଷୀ, 14 ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି ଶୀତଳ ଭଣ୍ଡାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ କରି ଫେରିଯାଇଛନ୍ତି ସତ, କିନ୍ତୁ ନଷ୍ଟ କରିଛନ୍ତି ବହୁ ଘର ଏବଂ ଚାଷ ଜମି। ଏହାକୁ ଭରଣ କରିବାରେ ପ୍ରଶାସନ ମଧ୍ୟ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଗୋଟିଏ ପଟେ ଚାଷୀ ସହାୟତା ପାଇଁ ଅନାଇ ବସିଥିବା ବେଳେ କ୍ଷତିଗ୍ରସ୍ତ ଲୋକଙ୍କୁ ପଲିଥିନ୍ ଦେବ ବୋଲି ପ୍ରତିଶ୍ରୁତି ଦେଇ ପ୍ରଶାସନ ଦେଇନି ସହାୟତା।
ଯେଉଁ ରାତିଟା କାଲି ଯେଉଁ ହାତୀ ଗ୍ରୁପଟା ଗୋପାଳପୁର ଜଙ୍ଗଲରୁ ବାହାରିଥିଲା, ସେ ବିଭିନ୍ନ ଜାଗାକୁ ଖେଳି ଯାଇକିନା ହାତିଆଶିଳା ଏରିଆରେ ତିନିଟା ଘର ଭାଙ୍ଗିଛନ୍ତି। ଆମେ ବର୍ତ୍ତମାନ ସେ ଡ୍ୟାମେଜ୍ ଆସେସମେଣ୍ଟ କରିଥିଲୁ, ସେଗୁଡ଼ାକୁ ଇମିଡ଼ିଏଟଲି ପଲିଥିନ୍ ଦେଇଦେଉଛୁ। ତା ବାଦେ ଆର୍ଥିକ ସହାୟତା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯିବ।
ହାତୀ ଘର ଭାଙ୍ଗିଛନ୍ତି ବୋଲି ସ୍ୱୀକାର କରିଥିଲେ ଅତିରିକ୍ତ ତହସିଲଦାର। ସେମାନଙ୍କୁ ତୁରନ୍ତ ପଲିଥିନ୍ ଦେବା ସହ ସହାୟତା ରାଶି ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଥିଲେ। ହେଲେ ବାସ୍ତବ ସ୍ଥିତି ପୁରା ଅଲଗା। ଖୋଲା ଆକାଶ ତଳେ ଶୋଇଛନ୍ତି କାର୍ତ୍ତିକଙ୍କ ପରିବାର। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ହାତିଆସିନି ଗାଁର କାର୍ତ୍ତିକ ସିଂ। ଏ ହେଉଛି ତାଙ୍କର ଭଙ୍ଗା ଛପର ଘର। ଗତ 13 ତାରିଖରେ ଝାଡ଼ଖଣ୍ଡୀ ହାତୀପଲ ଆସି କାର୍ତ୍ତିକଙ୍କ ଘର ଭାଙ୍ଗି ଦେଇଥିଲେ। ଏହା ସହ ସୁନାର ଫସଲ ମଧ୍ୟ ନଷ୍ଟ କରିଦେଇଥିଲେ ହାତୀପଲ। ରାଜ୍ୟ ସରକାର କିନ୍ତୁ ଆଜି ପର୍ଯ୍ୟନ୍ତ ସହାୟତା ଦେଇନଥିବା ଅଭିଯୋଗ ହୋଇଛି।
ଆସିଥିଲେ, ଦେଖି ଆସି ଘର ଗୁଡ଼ା ଦେଖିଦେଲେ ନା, ତାପରେ ସେମାନେ କହିଲେ ନୀଳଗିରି ଯିବୁ ତହସିଲଦାର ଅଫିସକୁ। ସେଠି ପଲିଥିନ୍ ଆଣିବାକୁ କହିଥିଲେ, ତିନିଟା ଘର ପଲିଥିନ୍ ଆଣିବୁ, ଦେଖିଥିବେ ଆସୁନାହାନ୍ତି। ହଇରାଣ ରହୁଛି, ଲୋକଙ୍କର ଘର ଶୋଉଛି, ତମକୁ ମିଳିଥିଲେ ଏଇଠି ଖାଞ୍ଜି ଖଞ୍ଜି କରିକି ଏଇଠି ବି ଶୋଇଥାନ୍ତେ।
ପଇସା ତ ଦୂରର କଥା, ତମ୍ବୁ ତ ଗୋଟେ ମିଳୁନାହିଁ, ପଇସା କେଇଠି ମିଳିବ? ଆମ ବାବୁ ଯାଇଥିଲା, ତହସିଲଦାର ଆସିଥିଲା, କହିକି ଯାଇଥିଲା। ମୋ ବାବୁ ଯାଇକି 2 ଥର ଘୁରି ଆସିଲା, କାହିଁ ମିଳିଲା ନାହିଁ।
ତହସିଲଦାର ଏବଂ ରେଞ୍ଜର ସାଙ୍ଗରେ କଥା ହେଇଥିଲା ଯେ ଆମର ତୁରନ୍ତ ତାକୁ ହାତୀ ଗଲା ପରେ ତା ପରଦିନ ଆମର ତଦନ୍ତ କରିକି ତାର କ୍ଷତିପୂରଣ ପାଇଁ ବନ୍ଦୋବସ୍ତ କରିବେ, କିନ୍ତୁ ଏଯାବତ୍ କାହାରି ଦେଖା ହେଇନି।
ସମାନ ଅବସ୍ଥା ସନ୍ନ୍ୟାସୀଙ୍କର। ହାତୀ ଘର ଭାଙ୍ଗି ଛିନଛତ୍ର କରିଦେଇଛି, ଆସବାବପତ୍ର ମଧ୍ୟ ନଷ୍ଟ କରିଦେଇଛି। ବନ କର୍ମଚାରୀ ଆସି କ୍ଷତିପୂରଣ ତୁରନ୍ତ ଦିଆଯିବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡେ ମଧ୍ୟ ମିଳିନି। ଅନ୍ୟପଟେ ଏନେଇ ବନ ବିଭାଗ କ୍ଷୟକ୍ଷତି ଆକଳନ କରିବା ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ନୀଳଗିରି ତହସିଲଦାର।
କ୍ଷତିପୂରଣ ଦିଆଯିବ ସର୍ଭେ ହେଇସାରିଲା ପରେ। ଏବେ ହାତୀ ଯାଇଛନ୍ତି, ଆମେ ଡିପାର୍ଟମେଣ୍ଟ ତରଫରୁ ତାକୁ ସର୍ଭେ କରାଯିବ। ସର୍ଭେ କରାସାରିଲା ପରେ ସେମାନଙ୍କର ଯାହା କ୍ଷତି ମାସେ ଦେଢ଼ ମାସ ଭିତରେ ତାଙ୍କର କ୍ଷତିପୂରଣ ଦିଆଯିବ। ଯାହାର ଘର ଭାଙ୍ଗିଛି, ଯଦି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବ, ଆମର ଯାହା ଅଛି ରୁଲ୍, ଆମେ ଘର ସମ୍ପୂର୍ଣ୍ଣ ଭାଙ୍ଗି 10,000 ଟଙ୍କା ଜଣ ପ୍ରତି ଦିଆଯିବ।
ଗତ 2 ଦିନ ଭିତରେ ନୀଳଗିରି ଛାଡ଼ି ଯାଇଛନ୍ତି। ଆମେ ତୁରନ୍ତ ତାକୁ ଏନକ୍ୱାରି କରି ଗୋଟେ ସପ୍ତାହ ମଧ୍ୟରେ ଆମେ ରିପୋର୍ଟ ପ୍ରସ୍ତୁତ କରିବୁ। ନାଇଁ, ଆମେ ଚେଷ୍ଟା କରିବୁ ତାଙ୍କୁ ଯଥାଶୀଘ୍ର ଅର୍ଥରାଶି ଯୋଗାଣ କରିଦେଲେ ସେମାନେ କିପରି ତାଙ୍କ ପୁଣି ଗୃହ ନିର୍ମାଣ ଜଲ୍ଦି କରିବେ ଏବଂ ନିରାପଦ ରହିବେ, ସେଥିପ୍ରତି ଆମେ ଯତ୍ନବାନ ହେବୁ।
କିଏ ଭଙ୍ଗା ଚାଳିଆ ତଳେ ରାତି କଟଉଛି ତ କିଏ ପରଦୁଆର ମୁହାଁ ହେଉଛି। ଅନ୍ୟପଟେ ଚାଷୀ ସହାୟତା ରାଶିକୁ ଅନାଇ ବସିଛି। ତେବେ ଯୁଦ୍ଧକାଳୀନ ଭିତରେ ପ୍ରଶାସନିକ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ଗୋଟେ ପଟରେ ଫେଲ୍ ମାରିଥିବା ବେଳେ ଅନ୍ୟପଟରେ ଆଗକୁ ଦିଆଯାଉଥିବା ପ୍ରତିଶ୍ରୁତି କେବେ କେତେ ଶୀଘ୍ର ସତ ହେଉଛି ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ଗଜପତି ଜିଲ୍ଲାରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା? ଅନେକ ସମୟରେ ଡାକ୍ତର ଅନୁପସ୍ଥିତ ରହୁଥିବାରୁ ଏବେ ଫାର୍ମାସିଷ୍ଟ ଭରସାରେ ଚାଲିଛି ଅଡ଼ବା ପିଏଚ୍ସି। ତେବେ ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କିଛି ଲାଭ ମିଳୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ସମସ୍ୟା ଘେରରେ ଗଜପତି ଜିଲ୍ଲା ଅଡବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ଅନୁପସ୍ଥିତ ରହୁଥିବାରୁ ଫାର୍ମାସିଷ୍ଟ ଭରସାରେ ଚାଲିଛି ରୋଗୀ ସେବା। ଲୋକେ ଉତ୍ତମ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବା ସହିତ ନିରାମୟ ଯୋଜନାରେ ଆସୁଥିବା ମାଗଣା ଔଷଧ ବି ପାଉନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ପାଖରେ ଜଣାଇଥିଲେ ବି କିଛି ସୁଫଳ ମିଳୁନି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଜ୍ୱର ହେଉଛି ଆଜ୍ଞା, 2-3 ଦିନ ହେଲା ଡାକ୍ତର ନାହାନ୍ତି ଆଉ କମ୍ପାଉଣ୍ଡର ଦ୍ୱାରା ଆମେ ଚିକିତ୍ସା ହେଉଛୁ, କିନ୍ତୁ ଭଲସେ ଚିକିତ୍ସା ହେଇପାରୁନୁ। ଡକ୍ଟର ଥିଲେ ଭଲ ପରାମର୍ଶ ନେଇକି ମେଡ଼ିସିନ ପତ୍ର ଦେଇଥାନ୍ତେ।
ହଁ, ଫାଷ୍ଟ ଏଡ଼୍ଟା ମୁଁ କରିବା କଥା। ମୁଁ ଯେତିକି ମୋ ହାତରେ ଯେତିକି ହେଉଛି ସେତିକି କରି, ଯେଉଁଟା ହେଉଛି ରେଫର କରିଦେଉଛି ମୋହନାକୁ। ବାରମ୍ବାର ନାଇଁ ରହୁଥିଲେ, କାଲି ଆଗ ଯାଇଛନ୍ତି ଆପ୍ଲିକେସନ୍ ଦେଇକି।
ଗତ 1976 ମସିହାରେ ଅଡବା ଜୋନ୍ର 13ଟି ପଞ୍ଚାୟତ ସମେତ କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାର ବହୁ ଗାଁ ଲୋକଙ୍କ ସୁବିଧା ଲାଗି ଏହି ମେଡିକାଲଟି ସ୍ଥାପନ କରାଯାଇଥିଲା। ହେଲେ ମେଡିକାଲରେ ଡାକ୍ତର ବାରମ୍ବାର ଅନୁପସ୍ଥିତ ରହୁଥିବା ଯୋଗୁଁ ରୋଗୀ ସେବା ବ୍ୟାଘାତ ହେଉଛି। ଏନେଇ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି ସିଡିଏମ୍ଓ।
ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା କିଛି ଅଭିଯୋଗ ରହିଛି, ତାକୁ ଆମର ଯାଇଥିଲେ ଜଣେ ନୋଡ଼ାଲ ଅଫିସର, ଆମର ଏଠୁ ଯାଇଥିଲେ ମୋହନାରୁ, ଆଉ ସେମାନେ ଦେଖିକି ଆସିଛନ୍ତି। ଅସୁବିଧା କିଛି ହେବନି, କେବଳ ଡାକ୍ତର ନଥିଲେ। ବର୍ତ୍ତମାନ ଦିନେ 2 ଦିନ ଭିତରେ ସେ ଅବସ୍ଥା ସୁଧୁରିଯିବ ବୋଲି ଆଶା ଅଛି।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀରରେ ଲୋୟର ସୁକ୍ତେଲ ପ୍ରକଳ୍ପ ସ୍ଥଳରେ ଜିଲ୍ଲାପାଳଙ୍କୁ ବିରୋଧ। ପୁଣି କାମ ଆରମ୍ଭ ପାଇଁ ଘଟଣାସ୍ଥଳକୁ ଜିଲ୍ଲାପାଳ ଯାଇଥିବା ବେଳେ ସେ ସ୍ଥାନୀୟ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ମୁଖ୍ୟ ଯନ୍ତ୍ରୀଙ୍କ ସହିତ ସେଠାକୁ ଯାଇଥିଲେ ଜିଲ୍ଲାପାଳ। ସମ୍ପୂର୍ଣ୍ଣ କ୍ଷତିପୂରଣ ଦାବିରେ କ୍ଷତିଗ୍ରସ୍ତମାନେ ଦୁଇ ଅଧିକାରୀଙ୍କୁ ଘେରାଉ କରିଥିଲେ। କାମ ବନ୍ଦ କରିବାକୁ ଜିଦ୍ ଧରିଥିଲେ ବିସ୍ଥାପିତ। ପ୍ରଥମେ ଏକକାଳୀନ କ୍ଷତିପୂରଣ ଦେଇ ଉଚିତ ଥଇଥାନ କରି ପରେ କାମ ଆରମ୍ଭ କରିବାକୁ ଦାବି କରିଥିଲେ। ଏପରି ଦୀର୍ଘ ସମୟ ଧରି ଗ୍ରାଉଣ୍ଡ ଜିରୋରେ ଆଲୋଚନା ହେଲା ପରେ କୌଣସି ନିର୍ଯାସ ବାହାରି ପାରିନଥିଲା। ଶେଷରେ ଘଟଣାସ୍ଥଳକୁ ଯାଇଥିବା ଜିଲ୍ଲାପାଳ ଫେରି ପଳାଇ ଆସିଥିଲେ। ପ୍ରଶାସନ ଲଗାଇଥିବା ଟେଣ୍ଟ ଭିତରେ ବସି ଧାରଣା ଦେଇଛନ୍ତି ବିସ୍ଥାପିତ। ସେପଟେ କାମରେ ବିଳମ୍ବ ହେଲେ ଟାର୍ଗେଟ ସମୟରେ ପ୍ରକଳ୍ପ କାମ ଶେଷ ହୋଇପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ।
ନାଇଁ, ଜୁଲାଇ ମାସରୁ କାମ ବନ୍ଦ ଅଛି। ଆଜି ଏଇଟା କାମ କରବାର୍ ଲାଗି ଏଇଟା ଆଇଛନ୍ ଆରୁ ଆମେ କାମକେ ବିରୋଧ କରୁଛୁଁ। ଏଇଟା କଲେକ୍ଟର ସାର୍ ଆସିଥିଲେ, ଚିଫ୍ ଇଞ୍ଜିନିୟର ଆସିଥିଲେ, ଆର୍ କେନ୍ କେନ୍ ଅଫିସର ଯେ ତ ମୁଇଁ ନି ଜାନି। ବିରୋଧ ବେଲେ ଆମକୁ ଏକକାଳୀନ ପଇସା ଦେଇଦିଅ ବୋଲଛୁ ଆମେ।
କାମ ଜଷ୍ଟ ଗୋଟେ 2 ମିନିଟ୍ ଷ୍ଟାର୍ଟ ହେଇଛି, ଲୋକମାନେ ଆସି ସେ କାମକୁ ବନ୍ଦ କରିଦେଲେ। କିନ୍ତୁ ବିସ୍ଥାପିତ ଲୋକମାନେ ହିଁ କାମ ବନ୍ଦ କରିଛନ୍ତି। ପ୍ରାୟ ଆପଣ ଦେଖିବାକୁ ଗଲେ ୱାର୍କିଂ ସିଜନଟା 120 ଦିନ ହେଲାଣି କାମ ବନ୍ଦ ଅଛି। ଗୋଟେ ବର୍ଷରେ ଆମେ 280 ଦିନ ପାଉଛୁ କାମ କରିବା।
ପାଣି ପାଇଁ କଟକ ଟାଙ୍ଗୀ ବ୍ଲକରେ ବିଡିଓଙ୍କୁ ଘେରିଲେ ମହିଳା। ଦୀର୍ଘ 4 ମାସ ହେବ ପିଇବା ପାଣିରୁ ବଞ୍ଚିତ ଥିବା ଟାଙ୍ଗୀ ବ୍ଲକ କୋଟସାହି ପଞ୍ଚାୟତର ବହୁ ମହିଳା ବ୍ଲକ ପରିସରରେ ବିଡିଓଙ୍କୁ ଘେରିଛନ୍ତି। କୋଟସାହି ପଞ୍ଚାୟତର କଇରାପାରି ଗାଁରେ ଗତ 4 ମାସ ହେବ ସ୍ୱଜଳ ଧାରା ପ୍ରକଳ୍ପ ଅଚଳ ହୋଇପଡ଼ି ରହିଛି। ଗାଁରେ ଥିବା ଏକମାତ୍ର ନଳକୂପ ଅଚଳ ହୋଇପଡ଼ି ରହିଛି। ଫଳରେ ଲୋକମାନେ ଗାଁରେ ଥିବା ପୋଖରୀର ମଇଳା ପାଣିକୁ ବ୍ୟବହାର କରୁଛନ୍ତି। ଏ ସମ୍ପର୍କରେ ଗାଁର ବହୁ ମହିଳା ସରପଞ୍ଚଙ୍କୁ ସାଥିରେ ନେଇ ବ୍ଲକକୁ ଆସି ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଶେଷରେ ବିଡିଓଙ୍କୁ ଘେରି ଦାବିପତ୍ର ଦେଇଛନ୍ତି।
ପାଣି ଅସୁବିଧା ସକାଶେ ଆମେ 4 ମାସ ହେଲା ଦୌଡ଼ୁଛୁ, ବ୍ଲକକୁ ବି ଆସିଛୁ, ବ୍ଲକ ବାଲା ବି ଶୁଣୁନାହାନ୍ତି। କ'ଣ କରିବୁ? ଆଉ ସରପଞ୍ଚ ବି କୁହାହେଇଛି, ସରପଞ୍ଚ କଥା କିଏ ଶୁଣିଲେ ସିନା, ସରପଞ୍ଚ କଥା ବି କେହି ଶୁଣୁନାହାନ୍ତି। ଆଉ ଆମେ ଆସିକି ଏଇଠି ଆଜି ବି କହିକି ଯାଉଛୁ, ଯଦି 2-3 ଦିନ ଭିତରେ ନହେଲା ତାହେଲେ ପୁଣି ଆସିବୁ, ପୁଣି ଆସିବୁ, ଏଇଠି ବସିବୁ ଏଇଠି।
ନାଇଁ, ଅଭିଯୋଗ ତ ମୋର ହସ୍ତଗତ ହୋଇଛି। ମୁଁ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ଏନକ୍ୱାରି କରିକି ଏହାର ଯଥାଶୀଘ୍ର ଏହାର ସମସ୍ୟାର ସମାଧାନ ଆମେ କରିବୁ।
ସବଜଜ କୋର୍ଟ ଦାବିରେ ପୁରୁଷୋତ୍ତମପୁର ଓକିଲ ସଂଘର 12 ଘଣ୍ଟିଆ ବନ୍ଦ ଡାକରା। ପୁରୁଷୋତ୍ତମପୁର ଓକିଲ ସଂଘ କୋର୍ଟ ବର୍ଜନ କରିବା ସହିତ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ତା ସହିତ ହୁମା କବିସୂର୍ଯ୍ୟନଗର ରାସ୍ତା ଉଚ୍ଛେଦ ହୋଇ ତାହା କାର୍ଯ୍ୟକାରୀ ହୋଇପାରି ନଥିବା ଯୋଗୁଁ କପିଳେଶ୍ୱର ବଣିକ ସଂଘ ମଧ୍ୟ ସେମାନଙ୍କ ସହିତ ମିଶି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦକୁ ସମସ୍ତ ବ୍ୟବସାୟୀ, ଓକିଲ ସଂଘ, ପରିବା ବ୍ୟବସାୟୀ ସଂଘ ସମର୍ଥନ କରିଛନ୍ତି।
ପୁରୁଷୋତ୍ତମପୁରଠାରେ ଗୋଟିଏ ସବଜଜ୍ କୋର୍ଟ ପ୍ରତିଷ୍ଠା କରିବା ପାଇଁ ଆମେ ଦାବି ରଖୁଛୁ। ଆଜିକୁ 50 ଦିନ ଭିତରେ ଆମେ ଆନ୍ଦୋଳନ କରିବାଠୁ 50 ଦିନ ଭିତରେ ହାଇକୋର୍ଟ ଆମକୁ କ୍ଲିୟରେନ୍ସ ଦେଲା ଯେ ପୁରୁଷୋତ୍ତମପୁରଠାରେ ସବଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ ସିଏ ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି ଆଉ ତା ସହିତ ଆମ ବାରକୁ ଜଣେଇଛନ୍ତି।
ଏ ଯେଉଁ ହୁମା ଆଉ ଆସ୍କା ରୋଡ଼ର ଯେଉଁ ପ୍ରଶସ୍ତିକରଣକୁ ଅବହେଳା କରାଯାଉଛି ପ୍ରଶାସନ ତରଫରୁ, ଏଥିପାଇଁ ଆକୁ ବିରୋଧ କରି ଆମେ ଆଜି ଏକ ଡାକରା ଦେଇଛୁ। ଯଦି ଆଜି ଏଇ ଡାକରାରେ କୌଣସି ପ୍ରଶାସନ ବାଲା ଆମକୁ ରେସ୍ପଣ୍ଡ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର ଆମେ କରିବୁ।
ଗଞ୍ଜାମ ଦିଗପହଣ୍ଡି ବନାଞ୍ଚଳ ଅଧୀନ ଚୈତନ୍ୟପୁର ଗ୍ରାମରୁ ଆଜି ସକାଳେ ଏକ 10 ଫୁଟର ଏକ ଅଜଗର ସାପ ଉଦ୍ଧାର ହୋଇଛି। ତେବେ ଗାଁ ପୋଖରୀରେ ମତ୍ସ୍ୟଜୀବୀମାନେ ଜାଲ ପକାଇଥିବା ବେଳେ ସେଥିରେ ଦୁଇଟି ବିରାଟକାୟ ସାପ ଛନ୍ଦି ହୋଇ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ମତ୍ସ୍ୟଜୀବୀମାନେ ଜାଲ ଉଠାଇବା ବେଳେ ସେଥିରେ ଦୁଇଟି ସାପ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ଦିଗପହଣ୍ଡି ବନ ବିଭାଗ ଏବଂ ପିପୁଲ ଫର୍ ଆନିମଲ ସଂସ୍ଥାର ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଚିଲିକା ହ୍ରଦର ମହିଂସା ଗ୍ରାମ ନିକଟରେ ଏକ ଇରାୱାଡି ଡଲଫିନ୍ ମରି ଭାସୁଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇବା ପରେ ସାତପଡ଼ା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଡଲଫିନ୍କୁ ଉଦ୍ଧାର କରିଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି ସାତପଡ଼ା ରେଞ୍ଜର କହିଛନ୍ତି। ଏହି ବିରାଳ ଇରାୱାଡି ଡଲଫିନ୍ ଚିଲିକା ହ୍ରଦରେ 180ରୁ ଅଧିକ ଥିଲେ। ବିଭିନ୍ନ କାରଣରୁ ଏମାନଙ୍କର ମୃତ୍ୟୁ ଘଟୁଥିବାରୁ ଦିନକୁ ଦିନ ଏହି ସଂଖ୍ୟା ହ୍ରାସ ପାଇ 156ରେ ପହଞ୍ଚିଲାଣି। କଟକ ବାଙ୍କି ଥାନା ସୁବର୍ଣ୍ଣପୁର ଅଞ୍ଚଳରେ ପୋଲିସକୁ ମଦ ମାଫିଆଙ୍କ ଆକ୍ରମଣ ଘଟଣାରେ 3 ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ସୁବର୍ଣ୍ଣପୁର ଫାଣ୍ଡି ଏଏସ୍ଆଇ ଅଶୋକ ଚନ୍ଦ୍ର ପଣ୍ଡା 3 ମଦ ବ୍ୟବସାୟୀଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ଗତକାଲି ବାଙ୍କି ସୁବର୍ଣ୍ଣପୁର ଅଞ୍ଚଳରେ ମଦ ବ୍ୟବସାୟ କରୁଥିବା କିଛି ମାଫିଆଙ୍କୁ ପୋଲିସ ଧରିବା ବେଳେ 3ରୁ 4 ଜଣ ମଦ ମାଫିଆ ଏବଂ ସେମାନଙ୍କ ସହଯୋଗୀ ଏଏସ୍ଆଇ ଅଶୋକ ପଣ୍ଡାଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ତେବେ ଏହି ଘଟଣାରେ ପୋଲିସ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛି। ତ ଅବହେଳିତ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ପରିବା ହାଟ କୁନ୍ଦୁଲି। ଶୀତଳ ଭଣ୍ଡାର ଅଭାବରୁ ଏଠାକାର ଚାଷୀ ଶାଗ ମାଛ ଦରରେ ନିଜ ପରିବା ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ତେବେ ଏତେ ବଡ଼ ହାଟ ଲାଗି ସରକାର 2004 ମସିହାରେ ଏଠାରେ ଶୀତଳ ଭଣ୍ଡାରଟିଏ ନିର୍ମାଣ ହୋଇଥିଲା। ତେବେ ଖୋଲିବାର 4 ଦିନ ପରଠାରୁ ତାହା ବନ୍ଦ ହୋଇ ପଡ଼ି ରହିଛି। ସେପଟେ ଜିଲ୍ଲା ଆରଏମ୍ସି ଏନେଇ କିଛି ବ୍ୟବସ୍ଥା ନଥିବା କହିଛି।
ହାଟରେ ଗଦା ଗଦା ହୋଇ ପଡ଼ି ରହିଛି କଖାରୁ, କନ୍ଦମୂଳ, ବିନ୍ ସାଙ୍ଗକୁ ଭଳିକି ଭଳି ପନିପରିବା। ଦୂର ଦୂରାନ୍ତରୁ ଚାଷୀ ବୋହି ଆଣିଥିବା ପନିପରିବାକୁ କମ୍ ଦରରେ କିଣି ବ୍ୟବସାୟୀ ହେଉଛନ୍ତି ମାଲାମାଲ। ଏ ହେଲା ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ପନିପରିବା ହାଟ କୁନ୍ଦୁଲିର ଦୃଶ୍ୟ। ହାଟରୁ ବୁହା ଚାଲିଛି ଟ୍ରକ୍ ଟ୍ରକ୍ ପନିପରିବା। ବ୍ରହ୍ମପୁର, ବିଶାଖାପାଟନମ ଠାରୁ ଆରମ୍ଭ କରି ବଡ଼ ବଡ଼ ସହରକୁ ଏଠାରୁ ପନିପରିବା ହେଉଛି ଚାଲାଣ। ଏଣେ ଶୀତଳ ଭଣ୍ଡାର ନଥିବାରୁ କଠିନ ପରିଶ୍ରମ ସତ୍ତ୍ୱେ କମ୍ ଦରରେ ବ୍ୟବସାୟୀଙ୍କୁ ପନିପରିବା ବିକ୍ରି କରୁଥିବା ଚାଷୀ କହିଛନ୍ତି।
ମାନେ ସେମିତି କିଣିବା ଲୋକ ସେମିତି ବିକିଲୁ ନା ଆଜ୍ଞା। କ'ଣ ଅସୁବିଧା ବୋଲେ ଆମେ ଚାଷୀ ବାଲା ପାଚିଲାଟା ନ ବିକିଲେ ତ ହେବ ନା ଆଜ୍ଞା। ହାଟରେ ଆଣିକରି ବିକିବା କଥା ନା ଯେ ରେଟ୍ ପାଉନା, ସର ମୋର ଦେଇଦେଲୁ ନା କେମିତି ହେବୁ? ପାଚାଇଲାଟା ଆହୁରି ସେଟା ନଦେଲେ ତ ନ ହେବ। ଆମେ ଖାଇବୁ ବୋଲେ ଖାଇପାରିବୁ ନାହିଁ। ଅନ୍ଦ୍ରା ଏକା ନେଲେଣି ଆଜ୍ଞା, ଆହୁରି ଏଠି କିଣିକରି ଅନ୍ଦ୍ରା ନେଲେଣି। କୋଉଟା ଆର୍ ଗିଟବା ସର ମୋର ନଦେଲେ ତ ହେବ ନାହିଁ ସେଟା।
ଶୀତଳ ଭଣ୍ଡାର ବୋଲେ ସ୍ଥିତି ବୋଲେ କରେଣ୍ଟ ପ୍ରୋବ୍ଲେମ୍ ରହିଯାଇଛି। ତାପରେ ଯେତିକି ଜିନିଷ ରଖିଲେ ବି ମଧ୍ୟ ରହୁନି, ମୂଷା କାଟିକିରି ପୁରା ସବୁ ସର୍ବନାଶ କରିଦେଲେ। ମାନେ ଚାଷୀର ସୁବିଧା ପାଇଁ କରାହେଲା, ଲୋକ ବି ବୁଝିଲେନି ସେତେବେଳେ, କହିଲେ ନା ଏଇଠି ଖରାପ ହେଇଯାଉଛି। ତାକୁ କେତେ ଜଣ ଶିଖେଇ ଦେଲେ ଯେ ନା ଏଇଠି ରଖିଲେ ଖରାପ ହେଇଯାଉଛି, ପଇସା ଦେବାକୁ ପଡ଼ିବ ବୋଲି କହିଲେ। ମାତ୍ର ଆରଏମ୍ସିରେ ପଇସା ନିଆହେଇନି, ଲୋକ ବୁଝିବାଟା ଭୁଲ, ସେଥିପାଇଁ ବି ମାଲ ରଖିଲେନି। ତାପରେ ରଖିଲେନି ଆଉ କିଛି। 10 ବର୍ଷ ଟୋଟାଲ ବନ୍ଦ ଅଛି।
କୁନ୍ଦୁଲି ଓ ଆଖପାଖ ଗାଁରୁ ବହୁ ପରିମାଣରେ ପନିପରିବା ଆଦାୟ ହେଉଥିବାରୁ ସରକାର 2004 ମସିହାରେ ଏଠାରେ ଗୋଟିଏ ଶୀତଳ ଭଣ୍ଡାର ଖୋଲିଥିଲେ। ମାତ୍ର ଆରମ୍ଭ ହେବାର 4 ଦିନ ନ ବିତୁଣୁ ତାହା ବନ୍ଦ ହୋଇଯାଇଥିଲା। ଲକ୍ଷାଧିକ ଟଙ୍କାର ମେସିନ୍ରେ କଳଙ୍କ ଲାଗିଯାଇଥିବା ବେଳେ ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଏନେଇ କିଛି ଜାଣିନି ବୋଲି କହୁଛି। ସେପଟେ ଚାଷୀଙ୍କଠାରୁ ଆରଏମ୍ସି ପନିପରିବା ବି କିଣୁନଥିବା ଅଭିଯୋଗ ହୋଇଛି।
ନାଇଁ, କୋଲ୍ଡ ଷ୍ଟୋର୍ ତ ଆମର ବହୁତ ଆଗରୁ ସେଇଟା ଇଏ କରାହେଇଥିଲା, ଇନାଗୁରେସନ୍ କରିଥିଲେ। ସେ 2-3 ଦିନକା ସେଇଟା ଚାଲିଲା, ତାପରେ ବନ୍ଦ କରିଦେଲେ। କ'ଣ ଅସୁବିଧା ମୁଁ ସେଟା ଜାଣିନି। ନାଇଁ, RMC ତରଫରୁ କୌଣସି ପ୍ରକାର କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ହେଇନାହିଁ ଏଇଠି। ସେଇଟା ଆମ ସବ୍ କଲେକ୍ଟର ସାର୍, ସେକ୍ରେଟାରୀ ସାର୍ କହିବେ।
ଇଏ ହେଉଛି ସେଇ କୁନ୍ଦୁଲି ହାଟପଦା, ଯାହାକି ଅବିଭକ୍ତ କୋରାପୁଟ ଅଞ୍ଚଳର ପନିପରିବା ଚାଷୀଙ୍କର ଏକ ବଡ଼ ହବ୍। ଏଠାରୁ ବ୍ରହ୍ମପୁର, ଭୁବନେଶ୍ୱର, ରାୟପୁର, ବିଶାଖାପାଟନମ ପ୍ରଭୃତି ଅଞ୍ଚଳକୁ ଏ ପନିପରିବା ଯାଏ। ଏଇଥିପାଇଁ ଯାଏ ଯେ ନା ଅଛି ଏଠାରେ ଶୀତଳ ଭଣ୍ଡାର, ନା ଅଛି ଚାଷୀ ନିଜର ଜିନିଷକୁ ଠିକ୍ ମାଗରେ ବିକ୍ରି କରିବା ପାଇଁ ସରକାରଙ୍କର ସୁବନ୍ଦୋବସ୍ତ। ବାସ୍ତବ ସ୍ଥିତି ଦେଖିଲେ ଯୋଜନା ଗୁଡ଼ିକ କାଗଜପତ୍ରରେ ରହିଲା ଭଳି ମନେ ହୁଏ। କୋରାପୁଟ କୁନ୍ଦୁଲି ହାଟପଦାରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।
ଧଳା ସୁନାର ଫସଲ ଉପରେ ପ୍ରକୃତିର ଦାଉ। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ପାଟଣାଗଡ଼ର କପା ଚାଷ। କ୍ରମାଗତ ଭାବେ ମୌସୁମୀର ଲୁଚକାଳି ସାଙ୍ଗକୁ ପାଣିପାଗରେ ପରିବର୍ତ୍ତନ ହେତୁ ଏକର ଏକର କପା ଚାଷ ନଷ୍ଟ ହେବାକୁ ବସିଲାଣି। କପା ଅଞ୍ଚଳ ଭାବେ ଜଣାଶୁଣା ପାଟଣାଗଡ଼ରେ ଏବେ କପାର ମରୁଡ଼ି।
ବଲାଙ୍ଗୀର ପାଟଣାଗଡ଼ରେ ଏବର୍ଷ କପା ଚାଷ ତ ହୋଇଛି, କିନ୍ତୁ ଯେଉଁଭଳି ଭାବେ ଫଳ ଆସିବା କଥା ସେଭଳି ହୋଇନି। ଫଳରେ ଭାଙ୍ଗି ପଡ଼ିଛନ୍ତି ଶହ ଶହ ଚାଷୀ। ଗଛରେ 60ରୁ 70ଟି ଫଳ ଆସୁଥିବା ବେଳେ ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଏଥର କାଁ ଭାଁ ଗୋଟିଏ ଦୁଇଟି ଗଛରେ 10ରୁ 12ଟି ଫଳ ଆସିଛି। ଝାଉଁଳି ଯାଇଛି ଧଳାସୁନା ଗଛର ପତ୍ର। ଅଧିକାଂଶ ଗଛର ପତ୍ର ଲାଲ ରଙ୍ଗ ହୋଇଯାଇଛି। ପାଟଣାଗଡ଼ ଅଞ୍ଚଳରେ 17,466 ହେକ୍ଟର ଜମିରେ କପା ଚାଷ ହୋଇଥିଲା, ହେଲେ ଦାଉ ସାଜିଲା ପ୍ରକୃତି। ଫଳରେ ଏବେ ଚିନ୍ତାରେ କପା ଚାଷୀ।
କେନ୍ତା ବର୍ଷା ନି ହେଲା ତ ନି ହେଲାନି, ତେନ୍ ଲାଗି ଇଟା କେନ୍ତା କରି ଆମେ ଋଣ ଆନିକରି କାମ୍ କରିଛୁଁ। ଇଟା ସେତ୍କି ଲେବର୍ ଲଗେଇଥିଲୁ ବୋଇଲେ 30 ପକେଟ୍ ଜଗା ହେଇଛେ, କେନ୍ ହିସାବେ ଛୁଟ୍ମୁ ବୋଲି ଗୁଟେ ଚିନ୍ତାଟେ କରୁଛନ୍।
ଆର୍ ଅଧେ ଲୋକ୍ ଦେଶ୍ ଦୁସା ଯିମା ବୋଲୁଛନ୍, ଦେଶ୍ ଗଲେ ଫେନ୍ ଆମେ କାମ୍ କରି ଜାନୁନି, କେନ୍ ହିସାବେ ଚଲ୍ମା ରେ ବୋଲି ବହୁତ ଚିନ୍ତା କରୁଛନ୍।
କପା ଗଛ ବହୁତ ବଢ଼ିଆ ହେଇଛି ଆଜ୍ଞା। ପହଲାରୁ ନୂଆଖାଇରୁ ଆମର ବର୍ଷା ଛାଡ଼ିଦେଲା ଯେ ସେଦିନୁ ଟୋଟାଲି ଏତ୍କି ତ ବର୍ଷା ନାଇଁ ହେବା, ଆର୍ ଫଲ୍ ବି ଗଛେ ନାଇଁନ। ଉଞ୍ଜା ବର୍ଷ 50-60 ଫଲ୍ ଠରୁଥିଲା, ଗଜାନି 100 ବି ଠରୁଥିଲା, ଏସୁର ନାଇଁନ। ଟୋଟାଲ୍ ଏସୁର 10ଟାରୁ 15ଟା ଫଲ୍ ଅଛି।
ଫଲ୍ ମାନେ ଦୁସରା ଅପେକ୍ଷା ଇ ବର୍ଷ କମ୍ ଫଲିଛେ ବି ଗଲେ, ଆରୁ ବର୍ଷା ହେବାରୁ ସବୁ ମରିଯାଇଛେ। ଆରୁ ଋଣ୍ ମାନେ ବି କରାହେଇଛେ, ଋଣ୍ ମାନେ ତ ସୁଝି ନି ହୁଏ, ସେଥିର୍ ଲାଗି ଅନ୍ୟ ବ୍ୟବସ୍ଥା କରବାର୍ ଅଛି। ବାହାର୍ ସାଇଡ଼୍ ଯାଇକରି ପଇସା କମାଲେ ଯାଇକରି ଛୁଆମାନେ ପାଠ୍ ପଢ଼ୁଛନ୍, ତାଙ୍କର୍ ଲାଗି ସୁବିଧା ନି କଲେ ହେବା କେଁ?
ଏନେଇ ଆମେ ଭେଟିଥିଲୁ ଜିଲ୍ଲା କୃଷି ଅଧିକାରୀଙ୍କୁ। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ କପା ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ସେ ସ୍ୱୀକାର କରିଛନ୍ତି।
ଏ ବର୍ଷ 27,467 ହେକ୍ଟର ଜମିରେ ଆମର କପା ଚାଷ ହେଇଥିଲା। ଏଥର କପା ଫସଲ ଭଲ ବି ହେଇଥିଲା, କିନ୍ତୁ ଅକ୍ଟୋବର ମାସରେ ବର୍ଷାର ଅଭାବ ଯୋଗୁଁ ଯେତିକି ଅମଳ ହେବା କଥା ତାଠୁ କମିଯିବ।
ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା କାଶୀପୁରରେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ସୁମନ୍ତ ନାୟକଙ୍କ ପଦାକୁ ଆସିଛି ଆଉ ଏକ ଭିଡ଼ିଓ। 2017 ମସିହା ଡିସେମ୍ବର ମାସରେ ରାୟଗଡ଼ା କାଶୀପୁରରେ ହୋଇଥିବା ବ୍ଲକସ୍ତରୀୟ ଚୈତି ଉତ୍ସବରେ ସୁମନ୍ତଙ୍କୁ ବିଜେଡି ସାଂସଦ ଝିନ୍ନ ହିକ୍କାଙ୍କ ସହିତ ଏକାଠି ନାଚୁଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଝିନ୍ନଙ୍କ ସହିତ ଅନେକ ସରକାରୀ କର୍ମଚାରୀ ମଧ୍ୟ ଥିବା ଦେଖିବାକୁ ମିଳିଥିଲା। ପୂର୍ବତନ ସାଂସଦ ଖାରବେଳ ଶନିବାର ଦିନ କାଶୀପୁରରେ ଏକ ପଥପ୍ରାନ୍ତ ସଭା କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ବିଜେଡି ପକ୍ଷରୁ ଏହି ଆକ୍ରମଣ କରାଯାଇଥିବା ନେଇ ଖାରବେଳ ସେତେବେଳେ ଅଭିଯୋଗ କରିଥିଲେ। ତେବେ ଏଥିରେ ବିଜେଡିର କେହି ସମ୍ପୃକ୍ତ ନାହିଁ ବୋଲି ସେତେବେଳେ ଦଳ ପକ୍ଷରୁ କୁହାଯାଇଥିଲା। ମାଉଡ଼ି ବାରିକ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି। ମାଉଡ଼ି, ଯାହା ବର୍ତ୍ତମାନ ସୂଚନା ମିଳିଛି କି ଆଉ ଏକ ଭିଡ଼ିଓ ଭାଇରାଲ ହେଇଛି ବର୍ତ୍ତମାନ ଖାରବେଳ ସ୍ୱାଇଁଙ୍କୁ ଯେଉଁ ଆକ୍ରମଣ କରାଯାଇଥିଲା ସେ ନେଇ ବର୍ତ୍ତମାନ ଆଉ ଏକ ଭିଡ଼ିଓ ଭାଇରାଲ ହେଇଛି। ଅଭିଯୁକ୍ତଙ୍କ ଏଇ ଭିଡ଼ିଓ ଯାହା ଦେଖିବାକୁ ମିଳିଛି, ତେବେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ବିଜେଡିର ସମ୍ପୃକ୍ତି ରହିଛି ଏଥିରେ। ମାଉଡ଼ି,
ରଶ୍ମିରଞ୍ଜନ, ଯଦି ଆମେ କହିବା ଗତ 2017 ଚୈତି ବେଳୁ ଡିସେମ୍ବର ମାସରେ ଚୈତି ହେଇଥିଲା, ସେହି ସମୟରେ ଚୈତି ଉତ୍ସବରେ ଅନେକ ଲୋକଙ୍କ ସହିତ ସିଏ ନାଚିବାକୁ ମିଳିଥିଲା। ତେବେ ସେ ସରକାର କର୍ମଚାରୀ ଏବଂ ଇଏ ସାଂସଦ ଜିନ ହିକ୍କା ଥିଲେ, ତା ସହିତ ଅନେକ ସରକାରୀ କର୍ମଚାରୀ ଥିଲେ। ତେବେ ସେଇ ଜାଗାରେ ସେ ଯୋଉ ଡ୍ୟାନ୍ସ କରୁଥିଲା ସିଏ ହଉଛି ସୁମନ୍ତ ନାୟକ, ଆଉ ସେ ବ୍ଲୁ ସାର୍ଟ ପିନ୍ଧିକି ସେଦିନ ସେ ଡ୍ୟାନ୍ସ କରୁଥିଲା। ତେବେ ଆମେ ଏଥିରେ ସ୍ପଷ୍ଟ ଭାବରେ ଆମେ କହିପାରିବା ନାହିଁ ଯେ ସିଏ ସେଇଠି ମାନେ ବିଜେଡି ସହିତ ତାର ଲିଙ୍କ ରହିଛି, କିନ୍ତୁ ସନ୍ଦେହ କରାଯାଉଛି। ରଶ୍ମିରଞ୍ଜନ,
ସେମିତି କିଛି ବର୍ତ୍ତମାନ ସ୍ପଷ୍ଟ ମିଳିଛି କି, ଅର୍ଥାତ୍ କୌଣସି ବିଜେଡି କର୍ମୀଙ୍କର କିଛି ପ୍ରତିକ୍ରିୟା ମିଳିଛି?
ଆମେ ଅନେକ ବିଜେଡି କର୍ମୀ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ବିଜେଡି କର୍ମୀ ଏ ସମୟରେ ମୁହଁ ଖୋଲିବା ପାଇଁ ସେମାନେ ରାଜି ନୁହନ୍ତି। ତେବେ ସେଇ ସୁମନ୍ତ ନାୟକ ସେଇଟା ସେମାନେ ଚିହ୍ନଟ କରୁଛନ୍ତି ସେ ସୁମନ୍ତ ନାୟକ, କିନ୍ତୁ ଏ ସମ୍ପର୍କରେ ସିଏ କୋଉ ଦଳରେ ଥିଲା, କୌଣସି ମାନେ କଣ ସମ୍ପର୍କ ଥିଲା, କଣ ବିଜେଡି ସହିତ ଲିଙ୍କ ରହିଥିଲା, ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରୁନି।
ତେବେ ମାଉଡ଼ି, ଆଉ ଏକ ଅଭିଯୋଗ ଆସିଥିଲା ମଧ୍ୟ କି ସେ ବିଜୁ ଯୁବ ବାହିନୀର ଜଣେ ସଦସ୍ୟ ବୋଲି ଖାରବେଳ ନିଜେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏନେଇ କ'ଣ ସ୍ପଷ୍ଟ ବର୍ତ୍ତମାନ ପ୍ରତିକ୍ରିୟା ମିଳୁଛି?
ଖାରବେଳ ସ୍ୱାଇଁ ଯେତେବେଳେ ଅଭିଯୋଗ କରିଥିଲେ କି ଯୋଉ 3 ଜଣ ଯୁବକଙ୍କ କଥା ସେ କହୁଥିଲେ, 3 ଜଣ ଯୁବକର ଏମାନେ ସମସ୍ତେ ରହିଛନ୍ତି, ସେ ନିଜକୁ ବିଜେଡି କର୍ମୀ ବୋଲିକି ସେମାନେ ପାଟିତୁଣ୍ଡ କଲାବେଳେ ସେମାନେ ତାଙ୍କୁ ପରିଚୟ ଦେଇଥିଲେ, ଯାହାକି ଖାରବେଳ ସ୍ୱାଇଁଙ୍କର ଅଭିଯୋଗ ଅନୁସାରେ। କିନ୍ତୁ ପ୍ରକୃତରେ ସେ ଏବେ ପର୍ଯ୍ୟନ୍ତ ସେ ପ୍ରମାଣିତ ହେଇପାରୁନାହିଁ ଯେ ସେ ବିଜେଡିର ଲିଙ୍କ ରହିଛି କି ନାହିଁ। କିନ୍ତୁ ଜଣେ 3 ଜଣ ଯୋଉ ପିଲାଙ୍କ ନାଁ ଯାହା କୁହାଯାଉଛି ସେଥିରୁ 2 ଜଣ ବର୍ତ୍ତମାନ ଗିରଫ ହେଇସାରିଛନ୍ତି, କିନ୍ତୁ କୃଷ୍ଣ ନାୟକ ଆଉ ଜଣେ ଯୋଉ ଅଭିଯୁକ୍ତ ତାକୁ ବର୍ତ୍ତମାନ ଖୋଜା ଚାଲିଛି।
ଆଜ୍ଞା,
କିନ୍ତୁ ସେଇ ଯୋଉ କୃଷ୍ଣ ନାୟକ ସିଏ ହଉଛି ବିଜେଡି ଦଳର ଗୋଟେ ମାନେ ସମ୍ପାଦକଙ୍କ ଗାଡି ଡ୍ରାଇଭର ଥିଲା ବୋଲିକି ଯାହାକି ଆମକୁ ଖବର ମିଳୁଛି, ଆଉ ବର୍ତ୍ତମାନ ସିଏ ଫେରାର ଅଛି।
ନିଶ୍ଚୟ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ସୁମନ୍ତ ନାୟକଙ୍କ ପଦାକୁ ଆସିଛି ଆଉ ଏକ ଭିଡ଼ିଓ, ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କ ସମସ୍ତ ସୂଚନା ପାଇଁ। ମା ଭଉଣୀର ସମ୍ମାନ କାହିଁ ଯେଉଁ ଘରେ ପାଇଖାନା ନାହିଁ? ଦେଶରେ ଆଜି ଗୋଟିଏ ଡାକ, ଘରେ ଶୌଚ ହୋଇ ରଖିବା ଟେକ। ଏଭଳି ଏକ ସ୍ୱଚ୍ଛ ହେବାର ମହତ୍ ଉଦ୍ଦେଶ୍ୟ ନେଇ ମୟୂରଭଞ୍ଜ ଜିଲ୍ଲାପାଳ ଅଣ୍ଟା ଭିଡ଼ିଛନ୍ତି। ଡିସେମ୍ବର 31 ସୁଦ୍ଧା ସମ୍ପୂର୍ଣ୍ଣ ଜିଲ୍ଲାକୁ ସ୍ୱଚ୍ଛ ଜିଲ୍ଲା ଘୋଷଣା କରିବା ଲକ୍ଷ୍ୟ ନେଇ ଆଗେଇ ଚାଲିଥିବା ବେଳେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସରକାରୀ ଏବଂ ବେସରକାରୀ କର୍ମଚାରୀ ଓ ବିଭିନ୍ନ ଅନୁଷ୍ଠାନମାନଙ୍କର କାର୍ଯ୍ୟରେ ଏହି ମହତ କାର୍ଯ୍ୟକୁ ସଫଳ କରିବା ପାଇଁ ଆହ୍ୱାନ କରାଯାଇଛି। ଛାତ୍ରଛାତ୍ରୀମାନେ ସଚେତନ ହୋଇ ନିଜ ନିଜ ଘରକୁ ଚିଠି ଲେଖିଛନ୍ତି। ଏଥର ଘରକୁ ଛୁଟିରେ ଗଲେ ଘରେ ଖଣ୍ଡେ ପାଇଖାନା ନିହାତି କରିଥିବ ବୋଲି ନିଜ ନିଜ ବାପାଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ଏହି ବାର୍ତ୍ତାକୁ ଅନୁପ୍ରାଣିତ ହୋଇ ମୟୂରଭଞ୍ଜ ଜିଲ୍ଲା ରଙ୍ଗମାଠିଆ ଗାଁର ଲୀଳାବତୀ ମହନ୍ତ ନିଜ ବାରିପଟେ ତିଆରି କରିଛନ୍ତି ପାଇଖାନା। ମୟୂରଭଞ୍ଜ ଜିଲ୍ଲାର 400 ପଞ୍ଚାୟତକୁ ସ୍ୱଚ୍ଛ ପଞ୍ଚାୟତ ଘୋଷଣା କରାଯାଇଥିବା ବେଳେ 335 ପଞ୍ଚାୟତ ଏବେ ସ୍ୱଚ୍ଛ ପଞ୍ଚାୟତ ଘୋଷଣା କରିବାକୁ ବାକି ରହିଛି।
ଆମ ଘରେ ପାଇଖାନା ନଥିଲା। ମୁଁ ମୋ ବାପାଙ୍କ ପାଖକୁ ଚିଠି ଲେଖିଛି ଯେ ବାପା, ଆମ ଘରେ ପାଇଖାନା ନାହିଁ, ଆମେ ଯଦି ପାଇଖାନା ବ୍ୟବହାର କରିବା ଆମେ ଜ୍ୱର ହେବାନି ଆଉ ଆମେ ଡାକ୍ତରଖାନାକୁ ବି ଯିବାନି।
ଆଗରୁ ଆମେ ବାହାରକୁ ଯାଉଥିଲେ, ଏଥର ଘରେ ଘରେ ପାଇଖାନା ହେଲା ମାନେ ଆମର ସୁବିଧା ହେଲା। ଛୁଆ ପିଲା ଏଇଲା ସମସ୍ତେ ଭଲରେ ରହିବେ, ବାହାରକୁ ଆଉ ଯିବେନି।
ଚ୍ୟାଲେଞ୍ଜିଂ ତ କହିବାକୁ ଗଲେ 100% ଆମ ପାଇଁ ହେଇଛି, କାରଣ ଗଭର୍ଣ୍ଣମେଣ୍ଟ ବି ଆମକୁ ଟାର୍ଗେଟ୍ ଦେଇଛି ଡିସେମ୍ବର 30, ଆଉ ଆମ କଲେକ୍ଟର ସାର୍ଙ୍କୁ ବି ଟାର୍ଗେଟ୍ ସେଇଆ। ତେଣୁ ଆମେ ତ ରାତିଦିନ ଏକ କରିକି କାମ କରୁଛୁ ଆଉ ଭାବୁଛୁ ଏ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିବୁ ଆଉ କମ୍ପ୍ଲିଟ୍ ବି କରିବୁ।
ଆମେ ଆମ ମୟୂରଭଞ୍ଜ ଜିଲ୍ଲାକୁ ଖୋଲା ଶୌଚ ମୁକ୍ତ କରିବା ଆଉ ସବୁବେଳ ପାଇଁ ସଫାସୁତୁରା ରଖିବା। ଗୋଟେ ସଫାସୁତୁରା ରଖିବା ପାଇଁ କଲଚର ଆମେ ଆଣିବା, ଲୋକମାନଙ୍କୁ ବି ମୋଟିଭେଟ୍ କରିବା। ସବୁ ସ୍କୁଲ ପିଲାମାନଙ୍କୁ ଇନଭଲ୍ଭ କରିଛୁ, ବିଭିନ୍ନ ଆକ୍ଟିଭିଟି ହେଉଛି। ଯିଏ ବି ଟଏଲେଟ୍ କରିବାକୁ ଚାହୁଁଛି ତାଙ୍କୁ ଆମେ ସବୁ ସମର୍ଥନ ଆର୍ଥିକ ରୂପରେ କି ଟେକ୍ନିକାଲ ରୂପରେ ଆମେ ସବୁ ସମର୍ଥନ ତାଙ୍କୁ ଦେଉଛୁ।
ବାଲେଶ୍ୱର ରେମୁଣାବାଙ୍କରେ ବୋଇତ ବନ୍ଦାଣ କମିଟି ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ କମିଟିର ମୁଖ୍ୟ ଅରୁଣ ଜେନାଙ୍କ ପରିଚାଳନାରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଉତ୍କଳୀୟ ନୌବାଣିଜ୍ୟର ଐତିହାସିକ ପୀଠ ସୋନ ନଦୀରେ ଏହି ଉତ୍ସବ ପାଳିତ ହୋଇଥିଲା। ଗାଁର ଯୁବକ ଯୁବତୀମାନେ ସାଧବ ସାଧବାଣୀ ବେଶରେ ସଜ୍ଜିତ ହୋଇଥିଲେ। ବନ୍ଦାପନା ପରେ କାଠରେ ତିଆରି ବୋଇତରେ ଚଢ଼ି ବାଣିଜ୍ୟ କରିବାକୁ ଯାଇଥିଲେ ସାଧବ ପୁଅମାନେ। ତେବେ ଏହି ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ଜମିଥିଲା। ପରେ ବିଳମ୍ବିତ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁରରେ ଆରମ୍ଭ ହୋଇଯାଇଛି 52ତମ ଛାଡ଼ଖାଇ ଉତ୍ସବ। ଗଡ଼ଜାତ ରାଜ୍ୟର ଐତିହ୍ୟ ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଏହି ଉତ୍ସବକୁ ପାଳନ କରାଯାଏ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। 7 ଦିନ ଧରି ଚାଲିବ ଏହି ଉତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଏଠାକୁ ଆସିଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ମା କାଳୀଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 20 ଦିନ ଧରି ସହରର 4ଟି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀଙ୍କୁ ବିଦାୟ ଦେଇଛନ୍ତି ବାସୁଦେବପୁରବାସୀ। କଳସ ନୃତ୍ୟ, ସିଂହ ବାଜା, ମାଦଳ ବାଜା ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ପରିବେଶ। 4ଟି ମେଢ଼ ଏକା ସାଙ୍ଗରେ ଭସାଣରେ ବାହାରି ସହର ପରିକ୍ରମା କରିଥିଲେ। ଭସାଣ ପାଇଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ମା କାଳୀଙ୍କ ଭସାଣ ଉତ୍ସବ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।